ଓଁ ଜଗନ୍ନାଥଂ ମହାବିଷ୍ଣୁଂ ବଳଭଦ୍ରଂ ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ। ସମାନମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହ୍ୟୋମି। ସମାନିବ ଆକ୍ୱତିଃ ସମାନା ହୃଦୟାନିବ ସମାନମନ୍ତ୍ରବମନଃ ଯଥାବ ସୁମହାସିତଃ, ଯଥାବଃ ସୁମହାସିତଃ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଜି ସିଂହ ମାସ ବା ଭାଦ୍ରବ ମାସ 6 ଦିନ, କୃଷ୍ଣପକ୍ଷ ଏକାଦଶୀ ତିଥି, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ବଜ୍ର ଯୋଗ, ଅବକରଣ, ଇଂରାଜୀ 22/8 22 ତାରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ ଦୁଇ ରାଶି ଉପରେ 4 ଡିଗ୍ରୀ 21 ମିନିଟ୍ 20 ସେକେଣ୍ଡ ଉପରେ ଚନ୍ଦ୍ର ଆଜିର ବିଦ୍ୟମାନ। ତେବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଆଶାବାଦୀ, ଆଶା ଆଶାର ପରିକଳ୍ପନାରେ ଝୁଲିବେ। ପରିବାର ସହିତ ମଧ୍ୟ ଆଦର ସମ୍ଭାଷଣ ଘଟିବ। ବିଦ୍ୟାର୍ଥୀମାନେ ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଆଜି ପ୍ରଚୁର ମାତ୍ରାରେ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଆଜି ସୁଖମୟ। ବୃଷ ରାଶି। ଆଜି ବୃଷ ରାଶିରେ ସର୍ବୋପରି ସୁଖ ସମ୍ମାନ ଲାଭ, ସିଦ୍ଧି ଲାଭ। ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ବନ୍ଧୁ ମିଳନର ଗୋଟେ ଆବେଗ ସୃଷ୍ଟି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ଆଦର ଲାଭ କରିବେ। ବ୍ୟବସାୟୀମାନେ ତାଙ୍କର ଆୟ ଆଜି ଦ୍ୱିଗୁଣିତ ବଢ଼ିଯିବ, ବହୁତ ଖୁସିର ଲହରୀ ସୃଷ୍ଟି କରିବେ। ମିଥୁନ ରାଶି। ଆଜି ମିଥୁନ ରାଶିର ଆବଦ୍ଧ ଯୋଗ, ବନ୍ଧନରେ ରହିଯିବେ। ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ କଳହ ସୃଷ୍ଟି ହେଇପାରେ, ଦ୍ୱନ୍ଦ୍ୱତା ହେଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟାରେ ଅସ୍ଥିରତା ଲାଭ କରିବେ। ବ୍ୟବସାୟୀମାନେ ତାଙ୍କ ଦିନଟି ଆଜି ହାନିକାରକ ଯୋଗ, ସେତେ ଲାଭ ହେବ ନାହିଁ। କର୍କଟ ରାଶି। କର୍କଟ ରାଶିରେ ଆଜି ଦିନ ଧନ ପ୍ରାପ୍ତି ଯୋଗ, ଯାହାଫଳରେ କି ବନ୍ଧୁବାନ୍ଧବ ସହିତ ପରିବାର ସହିତ ଆଦରତା ବଢ଼ିଯିବ। ଜଣେ ବିଦ୍ୟାର୍ଥୀ ଆଜି ଆଶ୍ୱସ୍ତି ଲାଭ କରିବେ। ବ୍ୟବସାୟୀମାନେ ଲାଭର ଆଶା କମିଯିବ, ଏତେ ଲାଭ ହେବ ନାହିଁ। ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି କାର୍ଯ୍ୟସିଦ୍ଧି ଲାଭ। ବନ୍ଧୁବାନ୍ଧବମାନେ ଆଜି ଆସିବେ, ସହଯୋଗ ସମ୍ପନ୍ନ କରିବେ। ପରିବାର ସହିତ ଆଜି ହସ ଖୁସିରେ ଦିନଟି କଟିବ। ଜଣେ ବିଦ୍ୟାର୍ଥୀ ତାଙ୍କର ଉତ୍ତମ ଆଚରଣ ଉଚ୍ଚାରଣରେ ବିଦ୍ୟା ଅଧ୍ୟୟନ କରିବେ। ଗୁରୁଙ୍କ ପ୍ରତି ତାଙ୍କର ସମ୍ଭାବନା ଏବଂ ସମ୍ମାନ ରହିବ। ବ୍ୟବସାୟୀମାନେ ଆଜି ଦିନଟି ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶିରେ ପରୋପକାର, ସମସ୍ତଙ୍କର ଉପକାର କରିବେ। ବନ୍ଧୁବାନ୍ଧବ ପରିବାରଜନ ସହିତ ଆଦର ଲାଭ ମଧ୍ୟ ସୃଷ୍ଟି ହେବ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟରେ ଆଶାରୂପକ ଲାଭ ମଧ୍ୟ ବଢ଼ିବ। ତାଙ୍କ ପାଇଁ ଦିନଟି ଆଜି ବହୁତ ଉତ୍ତମ ଅଟେ। ତୁଳା ରାଶି। ଆଜି ତୁଳା ରାଶିରେ ସୁଖ ହାନି, ସୁଖ ନାସ୍ତି, କେବଳ ମାନସିକ ଅଶାନ୍ତିରେ ଦିନଟି କଟିବ। ପରିବାର ସହିତ ବନ୍ଧୁବାନ୍ଧବ ଆତ୍ମୀୟଙ୍କ ସହିତ ଦ୍ୱନ୍ଦ୍ୱ ଲାଗିପାରେ। ଜଣେ ବିଦ୍ୟାର୍ଥୀ ଆଜି ଅମଙ୍ଗ ଲାଭ, ବିଦ୍ୟା ଅଧ୍ୟୟନ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ବ୍ୟବସାୟୀମାନେ ତାଙ୍କ ବ୍ୟବସାୟରେ କ୍ଷତି ଅର୍ଜନ କରିବେ, ସିଦ୍ଧି ଲାଭ କରିପାରିବେ ନାହିଁ। ବିଛା ରାଶି, ଆଜି ବିଛା ରାଶି ଦୁଃଖ ରୋଗ, ଯେତେ ପ୍ରକାର ଦୁଃଖ ଅଛି ରୋଗଠାରୁ ଆଉ ଦୁଃଖ କିଛି ନାହିଁ। ରୋଗ ଆଜି ମାଡ଼ିଯିବ, ଥଣ୍ଡା କାଶରେ ରହିବେ। ପରିବାର ସହିତ ନୂତନ ଆଶା ଆକାଂକ୍ଷା ଭିତରେ ବୁଡ଼ି ରହିବେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନୈରାଶ୍ୟ ଭାବନା ସୃଷ୍ଟି ହେବ। ବ୍ୟବସାୟୀମାନେ ତାଙ୍କର ଆଶାବାଦୀରେ ଆଶା ଆଶାରେ ପରିପୂର୍ଣ୍ଣତାରେ ରହିବେ, ସେତେ ଲାଭ କରିପାରିବେ ନାହିଁ। ଧନୁରାଶି, ଆଜି ଧନୁରାଶିରେ ଶତ୍ରୁ ଭୟ, ଯାହାଫଳରେ କି ବନ୍ଧୁବାନ୍ଧବ ସହିତ ମନମାଳିନ୍ୟ ଘଟିପାରେ, ଅପ୍ରିୟ ଭାବ ହୋଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅତି ଖରାପ ପ୍ରଦର୍ଶନ କରିବେ ଏବଂ ଜଣେ ବ୍ୟବସାୟିକ ନିଷ୍ଠୁରତା ବୋଧ ଲାଭ କରିବେ। ମକର ରାଶି, ମକର ରାଶିରେ ଆଜି ହେଉଛି ଦିନଟି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି କଟିବ, ଯାହାଫଳରେ ବନ୍ଧୁବାନ୍ଧବଙ୍କ ସହିତ ପରିବାର ସହିତ ମିତ୍ରତା ସୃଷ୍ଟି ମଧ୍ୟ ହେବ। ଜଣେ ବିଦ୍ୟାର୍ଥୀ ଆଦର ଲାଭ କରିବେ, ବ୍ୟବସାୟୀମାନେ ମଧ୍ୟ ଆଜି ଦିନରେ ଲାଭବାନ ମଧ୍ୟ ହେବେ। କୁମ୍ଭ ରାଶି, କୁମ୍ଭ ରାଶି ଲୋକମାନେ ଆଜି ବିବାଦଗ୍ରସ୍ତରେ ଛନ୍ଦି ହୋଇଯିବେ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ଗୋଟେ ଅହଂ ଭାବନା ସୃଷ୍ଟି ହେବ, ମୁଁ ଯାହା କରୁଛି ଠିକ୍ ଏଇଭଳି ରହିବ, ଏଇଟା କିନ୍ତୁ ଠିକ୍ ନୁହେଁ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗତା ଲାଭ କରିବେ, ବିଦ୍ୟା ପଢ଼ିବେ ନାହିଁ, ଆଶା କରିବେ ନାହିଁ। ବ୍ୟବସାୟୀ ଲୋକମାନଙ୍କର ଆଜି ଚୋର ଭୟ, ଚୋରି ହୋଇପାରେ, ହୁସିଆରି କରି ରହିବେ। ମୀନ ରାଶି, ଆଜି ମୀନ ରାଶି ଦିନଟି ଲୋକମାନଙ୍କ ପାଇଁ ଉତ୍ସାହିତ ଉଦ୍ଦୀପନାରେ ଦିନଟି କଟିବ। ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ପ୍ରିୟଜନଙ୍କ ସହିତ ଆଜି ବନ୍ଧୁବାନ୍ଧବର ଆଗମନ ଘରକୁ ହୋଇପାରେ, ସୁଖମୟ ହୋଇପାରେ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ଉଚ୍ଚାରଣରେ ବିଦ୍ୟା ଅଧ୍ୟୟନ କରିବେ, ଗୁରୁଙ୍କ ପ୍ରତି ଭକ୍ତି, ପିତୃମାତୃ ପ୍ରତି ଭକ୍ତି ଭାବ କରିବେ। ବ୍ୟବସାୟିକରେ ସାରୂପକ ଲାଭବାନ ହେବେ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି।